ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ପରିଡ଼ା, ଆପଣମାନେ ଦେଖୁଛନ୍ତି ଆଶୁ ପ୍ରାଇମ୍ ଓଡ଼ିଆ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଉଠିଲି ଆଉ ମୋର ନେଟ୍ ପୁରା ସ୍ଲୋ ହେଉଛି, ସେଥିପାଇଁ ମୁଁ ଗୋଟେ ଜିଓ ଫାଇବର ଲଗେଇବାକୁ ଭାବୁଛି। ଆଉ ସେଥିପାଇଁ ମୁଁ ଚାହୁଁଛି, ମୁଁ ଭାବୁଛି ଏବେ ବୁକ୍ କରିବି ଗୋଟେ। 50 ଟଙ୍କା ନେବ, ତାକୁ ବୁକ୍ କରିବାକୁ ପଡ଼ିବ। ଚାଲ ଦେଖିବା, ଏବେ ବୁକ୍ କରିବା, କେଉଁଦିନ ଆସୁଛି, ଆଜି ଆସିବ କି କାଲି ଆସିବ। ମୋର ତ ଦରକାର, ଅର୍ଜେଣ୍ଟ ଦରକାର, କାହିଁକିନା ଭିଡ଼ିଓ ଅପଲୋଡ଼ କରି ହେଉନି ଆଉ ଅପଲୋଡ଼ କରିବା ପାଇଁ ଦରକାର। ସେଥିପାଇଁ ଚାଲ ଦେଖିବା ଏବେ ମୋ ବୁକ୍, ଚାଲ ବୁକ୍ କରିବା।
ଚାଲ ଏବେ ବୁକ୍ କରିବା। ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଜିଓ ଫାଇବର, ଏବେ ଜିଓ ଫାଇବର ମୁଁ ଓପନ୍ କରିଦେଲି। Welcome to Jio, login your. ତାପରେ ଏବେ ଯିବା ଆମେ ଫାଇବର ପାଖକୁ। ଫାଇବର ପାଖରେ ପୁସ୍ କରିଦେବା ଏବେ। ତାପରେ ଆସିଗଲା ବୁକ୍ ନାଉ। ବୁକ୍ ନାଉକୁ ସାଙ୍ଗେ ସାଙ୍ଗେ ଆମେ ଟ୍ୟାପ୍ କରିଦେବା। ବୁକ୍ ନାଉ ଟ୍ୟାପ୍ ହେଇଗଲା। ଏବେ ଆମର ଜିଓ ଫାଇବର, ଏବେ ଆଶୁତୋଷ ପରିଡ଼ା ଆସିଗଲା ମୋ ନାଁ। ତାପରେ 751024 ମାରିଦେବା। ତାପରେ ହେଇଯିବ ଆମର ବୁକିଂ। ସେତିକିରେ ବୁକିଂ ନୁହଁ, ଆହୁରି ଆହୁରି ଅଛି, ପ୍ରୋସେସିଂ ଅଛି। ତାପରେ ପ୍ରୋସେସିଂ ଆସିବ। ଏବେ ଟିକେ ଏବେ ଟାଇମ୍ ନେବ ଟିକେ, ପ୍ରୋସେସିଂର ଟାଇମ୍ ନେବ। ପ୍ରୋସେସିଂ ଟାଇମ୍ ନେଇକି, ଟାଇମ୍ ନେଲା ପରେ ଆସିଗଲା। ଏବେ ହେଇଗଲା। 50 ଟଙ୍କା advance, get offer benefits. ହଁ, ଏବେ ଆମେ ପେ କରିବା। ପେ ନାଉ। ଏବେ ପେ କରାଯିବ। ପେ କରାଯାଉ। ପେ କରିବା ସମୟରେ ପୁରା ଦିକ୍କତ ହେଇଗଲା ଏଇଥିପାଇଁ କି ସ୍କ୍ରିନ୍ ରେକର୍ଡ଼ରେ ଫୋନ୍ପେ ହେଇପାରିବନି। ସେଥିପାଇଁ ମୁଁ ବହୁତ ଥର ବାର ବାର ଚେଷ୍ଟା କଲି କି ନାଇଁ, ସତରେ କି ମିଛରେ କରୁଛି, ହେଲାନି, ଟୋଟାଲ୍ ବି ଡିସମିସ୍ ହେଇଗଲା। ତାପରେ ମୋତେ ସ୍କ୍ରିନ୍ ରେକର୍ଡ଼ ଅଫ୍ କରିବାକୁ ପଡ଼ିଲା। ଅଫ୍ କରିକି ତାପରେ ମୁଁ ପେମେଣ୍ଟ ସକ୍ସେସଫୁଲ୍ କଲି। ଅଫ୍ କରିଦେଇଛି, ଅଫ୍। ଏବେ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଏବେ ମୋର ID ସବୁ ଆସିଗଲା କି ଏଇ ସବୁ ଜିନିଷ। ତାପରେ ମୁଁ ଏବେ ମୋର ଆଡ୍ରେସ୍ ଲେଖିଦେଇଛି ଏଇ ଭିତରେ। ଆଡ୍ରେସ୍ ଦେଲା ପରେ ସିଏ ହେଇଯିବ। ଜିଓ ଫାଇବର ବାଲା ମୋତେ ଏବେ କଲ୍ କରିବ। ମୁଁ କିଛି ମୋର ଟେନସନ୍ ନେବାର ନାହିଁ। ଏବେ ଏଇଠୁ ଜିଓ ଅଫିସରୁ ମୋ ପାଖକୁ ଏବେ ମେସେଜ୍ ଆସିଯାଇଛି। ଏବେ ମେସେଜରେ ମୁଁ ଏବେ କଲ୍ଟା ଲଗେଇବି ତାଙ୍କୁ।
ଘରେ ବସି ବସି ଆଉ ଭଲ ଲାଗୁନି। ଏବେ ଚାଲ ଯିବା ଟିକେ ବାହାରକୁ ଯିବା, ଟିକେ ବୁଲି ଆସିବା, ଟିକେ ହରକତ ଟିକେ କରିଦେବା, ଟିକେ କାହାକୁ କ'ଣ ଦେଖିକି ଟିକେ ହରକତ କରିଦେବା। ମୁଁ ଯାଉଛି ଏବେ ବାହାରକୁ। ଯିବା ଆମେ ବୁଲିବା, କୁଆଡ଼େ ନାହିଁ କୁଆଡ଼େ ଗୋଟେ ବୁଲିକି ଆସିବା। ନା, ଫାଷ୍ଟ ଯିବା ଆଇସ୍କ୍ରିମ୍ ଖାଇବାକୁ, ତାପରେ କୁଆଡ଼େ ଯିବା, ତାପରେ ଗୋଟେ କାହାକୁ ଗୋଟେ ଲାଇନ୍ ମାରି ଦେଇକି ଆସିବା। ଯିଏ ବି ରୋଡ଼ରେ ଦେଖାଯିବ ତାକୁ କମେଣ୍ଟ କରିକି ଆସିବା। ହେଲା, କିଏ କାହିଁ ରୋଡ଼ରେ ଦେଖାଯାଉନାହାନ୍ତି। ଦେଖାଯାଉନାହାନ୍ତି। ମୋ ଛଡ଼ା ଖରାରେ ଆଉ କେହି ଦେଖାଯାଉନାହାନ୍ତି। ମୁଁ ଆଇସ୍କ୍ରିମ୍ ଦୋକାନ ପାଖରେ ଆସିକି ପହଞ୍ଚିଗଲି। ଆଇସ୍କ୍ରିମ୍ ଅଛି ନା ନାହିଁ ମୁଁ ଜାଣିନି ଏ ଦୋକାନରେ, କିନ୍ତୁ ପଚାରିଦବା, ଦେଖିବା ଆଇସ୍କ୍ରିମ୍ ଅଛି ନା ନାହିଁ। ଆଇସ୍କ୍ରିମ୍ ଅଛି ନା ନାହିଁ ତମ ପାଖରେ?
ଆମ ଭାଇନାଙ୍କ ପାଖରେ ଆଇସ୍କ୍ରିମ୍ ନଥିଲା, ଆଉ ସେ ମନ ଦୁଃଖ କରିବେ ବୋଲି ମୁଁ କୋଲ୍ଡ ଡ୍ରିଙ୍କସଟାକୁ ପିଇଦେଲି, ଗୋଟେ ପେପ୍ସି ଗୋଟେ ପିଇଦେଲି। ଆଉ ତାଙ୍କ ସହିତ ବି ଟିକେ ବଢ଼ିଆ ବଢ଼ିଆ କଥା ହେଇଗଲି ଆଉ ଭଲ ଲାଗିଲା ବହୁତ। ଆଉ ତାଙ୍କର ବି ମନ ଦୁଃଖ ହେବନି। ଯଦି ମୁଁ ଅଲଗା କେଉଁ ଦୋକାନରୁ ଯାଇକି ଆଇସ୍କ୍ରିମ୍ ଖାଇଥାନ୍ତି, ତାଙ୍କର ବହୁତ ମନ ଦୁଃଖ ହେଇଥାନ୍ତା। ଆଉ ମୁଁ ଭାବୁଛି ଆଇସ୍କ୍ରିମ୍ ଖାଇବାକୁ ଯିବି, କିନ୍ତୁ ଟିକେ ମାନେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲେ, 10 ଟଙ୍କା କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ, ପିଇ ସାରିଲା ପରେ ଯିବା, ଆଇସ୍କ୍ରିମ୍ ବି ଖାଇବା।
ଚାଲିକି ଭଲ ଲାଗୁନି। ଏବେ ଟିକେ ଯିବା, ଟିକେ ବାଇକ୍ରେ ବୁଲିବା।
ନହେଲେ ନାହିଁ ଚାଲିକି କେତେ ଖରାରେ କେତେ ବୁଲିବେ।
ଏତେ ସମୟ ପରେ ଗୋଟେ ଛୋଟ ପିଲା ଦେଖାଗଲା ଘର। ଭାଇନା ଆମର ଆସିଛନ୍ତି ଜିଓ ଫାଇବରରୁ, ଆଉ ତାଙ୍କ ସହିତ ମୁଁ କଥା ହେଲି, ବହୁତ ଭଲ ଲାଗିଲା। ଭାଇନା ବହୁତ ବଢ଼ିଆ ଲୋକ। ସିଏ ଏବେ ଫୋନରେ କ'ଣ ଦେଖୁଛନ୍ତି, ପ୍ଲାନ୍ କ'ଣ କେମିତି ଅଛି ତାଙ୍କର ପ୍ଲାନ୍। ତାପରେ ମୁଁ ଭାଇନାକୁ ଭାବିଲି, ମୁଁ କହିଲି ଘରକୁ ଡାକିବି। ଘରକୁ ଡାକିଲି ଆଉ ଭାଇନା ଘରେ ବସିଲେ। ଆଉ ଘରେ ବସିବା ଭିତରେ ବହୁତ ପ୍ରକାର କୋଶ୍ଚିନ୍, ହଜାର କୋଶ୍ଚିନ୍ର ଆନ୍ସର୍ ମୁଁ ଦେଲି। ତାପରେ ମୋର ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ କିଛି ଦେଲି। ତାପରେ ମୁଁ ପୁରା ଟେନସନ୍ ହେଇଗଲି। ମୁଁ ମୁଣ୍ଡରେ ହାତ ଦେଇକି ମୁଁ ବସିଥିଲି, ଆଉ କ'ଣ କରିବି, ବହୁତ ଟେନସନ୍ ଲାଗିଲାଣି। ମାନେ ଫାଷ୍ଟ ପଇସା ଦେବାକୁ ପଡ଼ିବ, ମୁଁ ପଇସା ଦେଇଦେଲି। ଏବେ ମୁଣ୍ଡରେ ଟେନସନ୍, ମୋତେ ବିଲ୍ ବି ମୋର ଆସିଗଲାଣି।
ଜିଓ ଫାଇବର ବାଲା ଆସିକି ପଇସା ନେଇଗଲା। ତାପରେ ଆସିବ, ଯଦି ନ ଆସିଲା ଭାଇ, ମୋ ଘରେ ଲୋକ, ମୋ ବୋଉ ଆଉ ମୋ ଭାଇ, ମୋ ବାପା ମୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇବେ। ଆସିବ ଆସିବ, ମୋତେ ଲାଗୁଛି। ଯେଉଁ ଯାଏ ନ ଆସିଛି ସେଇ ଯାଏ ମାନେ ମନଟା ଗୁଡ଼ୁପୁଡ଼ୁ ହେଇକି ରହିବ। ସନ୍ଧ୍ୟା ଭିତରେ ଆସିବ କହିଛନ୍ତି କି ଜିଓ ଫାଇବର ବାଲା ଆସିବ, ପଇସା ନେଇଯାଇଛନ୍ତି। ବିଲ୍ ବି ମୁଁ ତୁମକୁ ମେନସନ୍ କରିଦେଉଛି, ବିଲ୍ ବି ଦେଇଛନ୍ତି। ଆଉ ଦେଖିବା, ୱେଟ୍ କରିବା ସନ୍ଧ୍ୟା ଯାଏ, ଆଉ ଆସୁଛି କି ନାହିଁ, ୱେଟ୍। ମୁଁ ପୁରା ଖୁସି ଅଛି। ଫାଇନାଲି ଏବେ ଆମର ଜିଓର ବାଲାଙ୍କର କଲ୍ ଆସିଥିଲା ଇନଷ୍ଟଲେସନ୍ ପାଇଁ। ଏବେ ଦେଖ, ଏବେ କଲ୍ ଆସିଛି, ଏବେ କଲ୍ ଆଇଛି। ହଁ ଭାଇ, ହଁ ହ୍ୟାଲୋ।
ମୁଁ ସାର୍ ଟିକେ ଘର ବାହାରକୁ ଆସିବି, କୋଉ ଘରଟା ଜାଣି ହଉନି।
ଘର ବାହାରେ ଆପଣ କୋଉ
ଫାଇନାଲି ଜିଓ ଫାଇବରର ଅନବକ୍ସିଂ ହେଇଯାଇଛି। ଜିଓ ଫାଇବର ଆସିକି ଆମ ଘରେ ପହଞ୍ଚି ଯାଇଛି। ମୁଁ ଆଜି ବହୁତ ଖୁସି ଅଛି। ଏବେ ଦେଖ, ତାର ୱାରିଂ ସବୁ କାମ ଚାଲିଛି। ଏପଟେ ଭାଇନା ଆମର ବସିଛନ୍ତି ଜିଓ ଫାଇବରର ଏମାନେ ଏ ଭାଇ। ଆଉ ଗୋଟେ ଭାଇ ଅଛନ୍ତି, ସିଏ ବାହାରେ ଅଛନ୍ତି, ତାଙ୍କ ପାଖରେ ବି ଯିବା। ସିଏ ବୋଧେ ମୋତେ ଲାଗୁଛି ବୋଧେ ଚଢ଼େଇକି ଦେଖିପାରୁଥିବେ କେତେ କଷ୍ଟ କରିକି ସିଏ ଲଗେଇଛନ୍ତି ଜିଓ ଫାଇବର। ଆଉ ବହୁତ ବହୁତ ଧନ୍ୟବାଦ ଭାଇ, ଆଉ ଆଜି ଲଗେଇ ଦେଇଥିବାରୁ ବହୁତ ଧନ୍ୟବାଦ। ଏ ଦେଖ କେମିତି ମାନେ ଚଢ଼ିକି କାମ କରୁଛନ୍ତି, ୱେୟାର ମାନେ କରେଣ୍ଟ ଦ୍ୱାରା କାମ କରୁଛନ୍ତି, ବହୁତ ରିସ୍କ ଫୁଲ୍ କାମ। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ, ତମେ ଏତେ ସବୁ
ଆଜି ମୁଁ ବହୁତ ଖୁସି, କାହିଁକି ନା ଆମର ଜିଓ ଫାଇବର ଲାଗିଗଲା। ଏଇଠି ଦେଖିପାରୁଥିବ ଜିଓ ଫାଇବର। ଆଉ thank you so much. ଆଉ ଆଜିର ବ୍ଲଗ ଏଇଠି ଶେଷ କରୁଛି। ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ, ମାନେ ଦିଅନ୍ତୁ ନ ଦିଅନ୍ତୁ, ଧନ୍ୟବାଦ। ଆଉ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଉ thank you so much, good bye, bye bye.